ବାତ୍ୟାର ପ୍ରଭାବରେ ବହୁ ପ୍ରାଣୀଧନ ପ୍ରଭାବିତ ହୋଇଛି। ଆହତ ପ୍ରାଣୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ଚାଲିଛି ବୋଲି କହିଛନ୍ତି ପ୍ରାଣୀଧନ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା ପ୍ରଭାବିତ ପ୍ରାଣୀଧନଙ୍କ ଚିକିତ୍ସା ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଅତିରିକ୍ତ ଜିଲ୍ଲା ପ୍ରାଣୀଧନ ଅଧିକାରୀ କୁଞ୍ଜବିହାରୀ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଫନିରେ ପ୍ରଭାବିତ ହୋଇଛନ୍ତି ଗୋସମ୍ପଦ। ଏଥିରେ ଜିଲ୍ଲାର ବହୁ ଜାଗାରେ ମଧ୍ୟ ଆମେ ଦେଖିବାକୁ ମିଳିଛି, ଅନେକ ଜାଗାରେ ଗୋସମ୍ପଦ କ୍ଷତି ହେଇଛି ଏବଂ ବିଭିନ୍ନ ଜାଗାରେ ମୃତ୍ୟୁବରଣ କରି ପଡ଼ିଛନ୍ତି ଗାଈ, ଗୋରୁ, ଛେଳି, ମେଣ୍ଢାଠୁ ଆରମ୍ଭ କରି କୁକୁଡ଼ା ପର୍ଯ୍ୟନ୍ତ। ତେବେ ପ୍ରକୃତରେ ଏମାନଙ୍କର ସଂଖ୍ୟା କେତେ, ୟାକୁ କେମିତି ଆକଳନ ବର୍ତ୍ତମାନ କରାଯାଇଛି, କେତେ ସଂଖ୍ୟାରେ ଗୋସମ୍ପଦ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କେତେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କେମିତି ହେଉଛି, ଆଉ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆହତମାନେ ଗାଁ ଗହଳିରେ ରହିଛନ୍ତି, ସେମାନଙ୍କୁ କେମିତି ଆୱାର କରାଯାଉଛି ସେମାନଙ୍କର ଚିକିତ୍ସା ପାଇଁ, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଆମ ସହିତ ଅଛନ୍ତି ABDO doctor Panda. ତ ଆମେ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, କେତେ ଗୋସମ୍ପଦ ଆମର କ୍ଷତିଗ୍ରସ୍ତ ହୋଇଛନ୍ତି ଏ ଫନିରେ।
ହଁ, ଯେ ଏ ଯେଉଁ ଫନି ତ ବର୍ତ୍ତମାନ ଦୈବ ଦୁର୍ବିପାକ ଭଳିଆ ଚାଲି ଆସିଛି। ଯେପରି ଆମର ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଏବଂ 190 GP ଗ୍ରାମ ପଞ୍ଚାୟତ ଆଫେକ୍ଟେଡ଼ ହେଇଛି। ତେଣୁ ଏଥିରେ ବର୍ତ୍ତମାନ ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ତତ୍ପର ହୋଇ ସବୁକିଛି ଫନି ପରେ ଯାହା କିଛି କରିବା କଥା, ପ୍ରତିଷେଧକ ନେବା କଥା ନେଇ ଚାଲିଛି। ସେଥିପାଇଁ ଆମର 10ଟି ବ୍ଲକରେ 10ଟି MVU camp କରି ଚାଲିଛନ୍ତି। ତା ସହିତ ନୟାଗଡ଼ରୁ 3ଟି RRT team ଆସିଛନ୍ତି। ସେମାନେ ସହସା ଯେଉଁଠି ଯାହା ଦରକାର ପଡ଼ିବ ଯାଇ ଚିକିତ୍ସା ଯୋଗାଇ ଦେଉଛନ୍ତି। ସେ 3ଟି ବର୍ତ୍ତମାନ ଯେଉଁ RRT team ଚାଲିଛନ୍ତି ଯେ ଜଟଣୀ ଏବଂ ବାଲିଅନ୍ତା ଆଉ ବାଲିପାଟଣା। ବର୍ତ୍ତମାନ ବାଲିଅନ୍ତା, ବାଲିପାଟଣା ଆମ ଭେଟନାରୀର ବହୁତ ମୋଷ୍ଟଲି ଆଫେକ୍ଟେଡ଼ ହେଇଛି। ତେଣୁ ସମୁଦାୟ ଏଇ ଯେଉଁ ଫନି ମହାବାତ୍ୟା ଗଲା, ସେଥିରେ ଆମର ବଡ଼ ଗୋରୁ ଯେଉଁ ଲାର୍ଜ ଆନିମଲ୍ 98ଟି ଏବଂ ଛେଳି ମେଣ୍ଢା 142ଟି ଏବଂ କୁକୁଡ଼ା ପ୍ରାୟ 5 ଲକ୍ଷରୁ ଅଧିକ ମୃତ ହୋଇଛନ୍ତି।
ଜିଲ୍ଲା ସ୍ତରରେ ଆପଣଙ୍କର ସ୍ୱତନ୍ତ୍ର ଟିମ୍ କିଛି କରାଯାଇଛି କି? ବର୍ତ୍ତମାନ ଯେଉଁମାନେ ଆହତମାନେ ଆସୁଛନ୍ତି ତାଙ୍କର ଚିକିତ୍ସା ପାଇଁ କିଛି କ୍ୟାମ୍ପ କେଉଁଠି ବ୍ୟବସ୍ଥା କରାଯାଉଛି କି?
ହଁ, ଆମର ଜିଲ୍ଲା ସ୍ତରରେ ଯେଉଁ ଅଛି ଡିଷ୍ଟ୍ରିକ୍ଟ ଭେଟନାରୀ ହସ୍ପିଟାଲ, ଇଏ ହେଉଛି ଏଠି ଆମର ଆଉଟଡୋର୍ ଅଛି। ତେଣୁ ଯିଏ ଗୋରୁ ଗାଈ ଆସିବେ ନିଶ୍ଚିତ ଆମ ପାଇଁ ତାଙ୍କୁ ଚିକିତ୍ସା କରୁଛୁ ଏବଂ ତତ୍ସହିତ ଆଉଟଡୋର୍ ଇନଡୋର୍ ସୁବିଧା ବି ରହିଛି। ଏଇଟା ଆମର ଖୋର୍ଦ୍ଧା ଜିଲ୍ଲାରେ 2ଟି ଭେଟନାରୀ ହସ୍ପିଟାଲ ଅଛି, ଗୋଟିଏ ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ ଆଉ ଗୋଟିଏ ଶହୀଦନଗରରେ, ଭୁବନେଶ୍ୱର।
ତେଣୁ ଆମେ ଆଶା କରିବା ଯେ ବିଭାଗୀୟ ପକ୍ଷରୁ ସେମାନଙ୍କୁ ସହାୟତା ମିଳିବ ଏବଂ ଅନ୍ୟପଟେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ଗୋରୁଗାଈ ଅଛନ୍ତି, ସେମାନେ କିଭଳି ବର୍ତ୍ତମାନ ଆହତ ଗୋରୁଗାଈଙ୍କର ଚିକିତ୍ସା କରିପାରିବେ, ସେ ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ସେମାନେ ପାଳନ କରିବେ ବୋଲି ଆଶା କରୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।